ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ମୁଖ୍ୟ ଫାଟକ ସମ୍ମୁଖରେ କଳାହାଣ୍ଡି ଯୁବ ବିକାଶ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଏହି ବିକ୍ଷୋଭରେ ମୁଖ୍ୟ ମଙ୍ଗ ଧରିଥିଲେ କଳାହାଣ୍ଡି ଯୁବ ବିକାଶ ପରିଷଦର ମୁଖ୍ୟ ବା ସଭାପତି ଶଶିଦେବ ମହାନନ୍ଦ। ତାଙ୍କ ନେତୃତ୍ୱରେ ବେଦାନ୍ତ ମୁଖ୍ୟ ଫାଟକ ସମ୍ମୁଖରେ ଆସି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବେଦାନ୍ତକୁ 17 ଦଫା ଦାବିପତ୍ର ଦେବା ସହ ସମସ୍ତ ଦାବିକୁ 15 ଦିନ ମଧ୍ୟରେ ପୂରା କରିବା ପାଇଁ ଦାବି କରାଯାଇଛି। ଅଭିଯୋଗ ଅନୁସାରେ ଆଜକୁ 22 ବର୍ଷ ପୁରୀ 23 ବର୍ଷ ହେଲା ପଛେ ବେଦାନ୍ତ କଳାହାଣ୍ଡି ଜିଲ୍ଲାରେ କୌଣସି ଗୋଟିଏ ଉନ୍ନତିମୂଳକ କାମ କଲା ନାହିଁ। ବେଦାନ୍ତ ବାହାର ଜିଲ୍ଲା ଆଉ ବାହାର ରାଜ୍ୟରୁ ଲୋକଙ୍କୁ ଆଣି ବେଦାନ୍ତ କମ୍ପାନୀରେ ସିଧାସଳଖ ଭଲ ଭଲ ବିଭାଗମାନଙ୍କରେ ଚାକିରି ଦେଉଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ କଳକାରଖାନା ହୋଇ ମଧ୍ୟ କଳାହାଣ୍ଡି ଜିଲ୍ଲାର ଲୋକଙ୍କୁ ସହଜ କମ୍ପାନୀରେ ଭଲ ଚାକିରି ଦିଆଯାଉନଥିବା ଅଭିଯୋଗ ହୋଇଛି। ଏହା ସହ ଆଗାମୀ 15 ଦିନ ମଧ୍ୟରେ ବେଦାନ୍ତ ଦାବି ନ ଶୁଣିଲେ କମ୍ପାନୀର ମୁଖ୍ୟ ଫାଟକ ନିକଟରେ ଆନ୍ଦୋଳନ ଜୋର ଧରିବ ବୋଲି କହିଛନ୍ତି। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।